ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସତ୍ୟସାଇ ବିଦ୍ୟାବିହାର ଶିକ୍ଷାନୁଷ୍ଠାନକୁ ପ୍ରଦାନ କରାଗଲା ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ନାରୀ ସଶକ୍ତିକରଣକୁ ଆଗେଇ ନେବା ଓ ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଇ ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସତ୍ୟସାଇ ବିଦ୍ୟାବିହାର ଶିକ୍ଷାନୁଷ୍ଠାନକୁ ଏକ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ବା ୱାଟର ପ୍ୟୁରିଫାଏଡ୍ ମେସିନ୍ ପ୍ରଦାନ କରାଯାଇଛି। ସତ୍ୟସାଇ ବିଦ୍ୟାବିହାରର ଛାତ୍ରୀନିବାସରେ ଏହି ୱାଟର ପ୍ୟୁରିଫାଇ ମେସିନ୍ ସ୍ଥାପନ କରାଯାଇଛି। ୟୁନିଅନ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ନିରଞ୍ଜନ ବାରିକ ଓ ଉପମୁଖ୍ୟ ପ୍ରବନ୍ଧକ ଗଜେନ୍ଦ୍ର ନାଥ ଦାସଙ୍କ ଉପସ୍ଥିତିରେ ଏହି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ବିଦ୍ୟାଳୟକୁ ହସ୍ତାନ୍ତର କରାଯାଇଥିଲା। ହଷ୍ଟେଲର ଛାତ୍ରୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଏହି ବ୍ୟବସ୍ଥା ବେଶ୍ ସହାୟକ ହେବ ବୋଲି ଦୁଇ ପ୍ରବନ୍ଧକ ଆଶା ପ୍ରକାଶ କରିଥିଲେ।
ଆମର ବ୍ୟାଙ୍କର ବର୍ତ୍ତମାନ ଗୋଟେ ଅଛି ଯେ ଯେଉଁମାନେ ଆମେ ପର୍ଟିକୁଲାରଲି ଝିଅ ପିଲାମାନେ ଯେଉଁଠି ପଢ଼ୁଛନ୍ତି ବା ସେମାନଙ୍କର ଡେଭଲପମେଣ୍ଟ ପାଇଁ ଆମେ ଏମ୍ପାୱାର ହର୍ କାର୍ଯ୍ୟକ୍ରମରେ CSR ଇନିସିଏଟିଭରେ ଆମେ ଡୋନେଟ୍ କଲୁ। ଏଇଟା ଗୋଟେ ଆମେ RO purifier ଏଠି ଦେଉଛୁ ପିଲାମାନଙ୍କର ବେନିଫିଟ୍ ପାଇଁ। ଏଇଟା ଆମ ବ୍ୟାଙ୍କର CSR ଫଣ୍ଡରୁ ଆମେ ଡୋନେଟ୍ କରୁଛୁ।
ବିଦ୍ୟାଳୟର ଅଧ୍ୟକ୍ଷ ଦାମୋଦର ନାୟକ ଏଥିରେ ବେଶ୍ ସନ୍ତୋଷ ପ୍ରକାଶ ସହ ବ୍ୟାଙ୍କର ଏତାଦୃଶ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପାନୀୟ ଜଳ ବ୍ୟବସ୍ଥା ଉଦ୍ଘାଟନ ବେଳେ ୟୁନିଅନ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।